ଦୀପଂ ଜ୍ୟୋତି ଜନାର୍ଦ୍ଦନମ୍, ଦୀପଂ ଜ୍ୟୋତି ହରେତ୍ ପାପಂ, ଦୀପଂ ଜ୍ୟୋତି ନମୋସ୍ତୁତେ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି।
କିଶୋରୀ ଚରଣ ପୁରସ୍କାର ପ୍ରାପକ ବିଭୁ ହୋତା ମହାଶୟ, ସାମ୍ପ୍ରତିକ ଓଡ଼ିଆ କଥା ସାହିତ୍ୟରେ ଆପଣ ଜଣେ ପ୍ରତିଶ୍ରୁତିବଦ୍ଧ ଲେଖକ। ସହରର କୋଳାହଳ ଠାରୁ ଦୂରେଇ ରହି ନିପଟ ଗ୍ରାମ୍ୟ ଜୀବନକୁ କାହାଣୀ ରୂପ ଦେବାରେ ଆପଣ ସିଦ୍ଧହସ୍ତ। ସରଳ ମଣିଷର ଜୀବନ ଯନ୍ତ୍ରଣା ଓ ପ୍ରକୃତିର ଅପରୂପ ବର୍ଣ୍ଣନାରେ ଆପଣଙ୍କ ଗଳ୍ପଗୁଡ଼ିକ ବେଶ୍ ହୃଦୟସ୍ପର୍ଶୀ। ଜହ୍ନପା, ଟାକୁଆ, ରଙ୍ଗଛୁଆ, ବୁନ୍ଦାଏ ବସୁଧା, କଣ୍ଟା କୁମାର କଥା ଆଦି ଗଳ୍ପ ସଂକଳନ ଓ ଉପନ୍ୟାସ ନହକା ଆକାଶ ଆପଣଙ୍କୁ ଦେଇଛି ଯଥେଷ୍ଟ ପାଠକୀୟ ଶ୍ରଦ୍ଧା ଓ ସ୍ୱୀକୃତି। ହେ ଯୁବ କଥାଶିଳ୍ପୀ, ପ୍ରଖ୍ୟାତ କଥାକାର କିଶୋରୀ ଚରଣ ଦାସଙ୍କ 99ତମ ଜୟନ୍ତୀ ଅବସରରେ ଗଳ୍ପ ସଂକଳନ ଜହ୍ନପା ପାଇଁ ସ୍ମୃତି ସଂସଦ ପକ୍ଷରୁ ଆପଣଙ୍କୁ କିଶୋରୀ ଚରଣ ପୁରସ୍କାର 2023 ପ୍ରଦାନ ପୂର୍ବକ ନଗଦ 10,000 ଟଙ୍କା ଅର୍ଥରାଶି, ମାନପତ୍ର ଓ ଉପଢୌକନ ପ୍ରଦାନ କରି ଆମ୍ଭେମାନେ ଆନନ୍ଦିତ। ଆପଣଙ୍କ ସାରସ୍ୱତ ଯାତ୍ରା ଅବାରିତ ରହୁ, ଏହି ଆଶା ପୋଷଣ କରୁଛୁ।
ଭକ୍ତିପୂତ ପ୍ରଣାମ। ମଞ୍ଚ ସମ୍ମୁଖସ୍ଥ ପ୍ରାଜ୍ଞ ବିଜ୍ଞ ସୁଧୀବୃନ୍ଦଙ୍କୁ ମୋର ଭକ୍ତିପୂତ ବିନମ୍ର ପ୍ରଣାମ। ଆଜି ଯେଉଁ କିଶୋରୀ ଚରଣ, ପ୍ରଖ୍ୟାତ କଥାକାର କିଶୋରୀ ଚରଣ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଉତ୍ସବ ଆୟୋଜନ କରାଯାଉଛି, ମୋର ଗୋଟିଏ ସ୍ମୃତି ଏହି ସମୟରେ ମନେ ପଡ଼ୁଛି। ତା ପୂର୍ବରୁ ପ୍ରଖ୍ୟାତ କଥାକାରଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, କିଶୋରୀ ଚରଣ ସାର୍ଙ୍କୁ। ମୋର ନବମ ଶ୍ରେଣୀ ମୁଁ ପଢ଼ୁଥାଏ। ମୋ ନନା ଜଣେ ଶିକ୍ଷକ, ତାଙ୍କ ସ୍କୁଲ ଲାଇବ୍ରେରୀରୁ ସେ ଗୋଟିଏ ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଗ୍ରନ୍ଥାଳୟ ଛାପିଥାନ୍ତି ଶ୍ରେଷ୍ଠ ଗଳ୍ପ ସିରିଜ୍। ଶାନ୍ତନୁ ଆଚାର୍ଯ୍ୟ, କିଶୋରୀ ଚରଣ ଦାସ, ସୁରେନ୍ଦ୍ର ମହାନ୍ତି, ତାଙ୍କର ସବୁ ଶ୍ରେଷ୍ଠ ଗଳ୍ପ ସିରିଜ୍ ବାହାରିଥାଏ। ମୋର ମନେ ପଡ଼ୁଛି କାଳିଆ ମଲାଟ, କଳା ମଲାଟର ସେଇ ମାର୍କେଟ ଚତୁରଙ୍ଗ ପ୍ରକାଶନୀ ସେ ବହି ଛାପିଥାନ୍ତି। ମୁଁ ସେଠି ନବମ ଶ୍ରେଣୀ ପଢ଼ୁଥାଏ। ମ୍ୟାଥମେଟିକ୍ସ ସାଇନ୍ସ ପ୍ରତି ମୋର ଭଲ ଇଏ ଥିଲେ ମଧ୍ୟ ମୁଁ ଲୁଚେଇ ଲୁଚେଇ ଓଡ଼ିଆ ସାହିତ୍ୟର କିଛି ବହି ପଢ଼ିଥାଏ। ସେ ଚତୁରଙ୍ଗ ପ୍ରକାଶନର ସେ କିଶୋର ଚରଣଙ୍କ ଶ୍ରେଷ୍ଠ ଗଳ୍ପ ବହିଟି ମୁଁ ପଢ଼ିଲି। ସେ ସମୟରେ ଭଙ୍ଗା ଖେଳନା ଯେଉଁ ଗଳ୍ପ ଶିଶୁ ମନସ୍ତତ୍ଵକୁ ନେଇ ଲିଖିତ, ତାହା ମୋତେ ଗଭୀର ଆନ୍ଦୋଳିତ କରିଥିଲା। ଆମର ବି ହାଇସ୍କୁଲ ସେତେବେଳେ ପଢ଼ା ହେଉଥିଲା ଲକ୍ଷ୍ମୀ ରବି ସାର୍ଙ୍କର। ତାପରେ ମୁଁ ଅନେକ ଗଳ୍ପ ପଢ଼ିଛି, ଭଙ୍ଗା ଖେଳନା, ମଣିହରା, ନାଲିଗୁଲୁର ସାଧବ ବୋହୂ, ଠାକୁର ଘର, ସାର୍ଙ୍କ ଯେଉଁଠି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ସେ ବହି ବି ମୁଁ ପଢ଼ିଛି, ଉଦ୍ବୁଦ୍ଧ ହେଇଛି। ଏହି ଅବସରରେ ମୁଁ ସାର୍ଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତାପରେ ମୁଁ ଆସିବି ମୋର ସାହିତ୍ୟ ସାଧନା ବିଷୟରେ। 2001 ପିଲାଦିନ ମୁଁ ନାଟକ ଲେଖୁଥିଲି। ଆମେ ତାକୁ ଗାଁରେ ଯେଉଁ ଗୁହାଳ ଘର, ସେଥିରେ ରବିନି ବୁଳୁ ମୁହଁରେ ମାରି ଆମେ ତାକୁ ସାଙ୍ଗମାନେ ଅଭିନୟ କରୁ। ତାପରେ ଧୀରେ ଧୀରେ ହାଇସ୍କୁଲ ବେଳକୁ ସେ ଅଭ୍ୟାସ ଛାଡ଼ିଗଲା ପାଠର ଦାୟରେ। କିନ୍ତୁ 2001 ମସିହା ମୁଁ ଯେତେବେଳେ BSc ପଢ଼ିଲି ବାଙ୍କି କଲେଜରେ, ତତ୍କାଳୀନ ବାଙ୍କି ଡିଗ୍ରୀ କଲେଜ ଥିଲା, ଏବେ ଅଟୋନମସ୍ କଲେଜ। ସେଇ ସମୟରେ ମୁଁ ଲେଖାଲେଖି ଆରମ୍ଭ କଲି ଧରାବନ୍ଧା ଭାବରେ। ତାର କାରଣ ହେଉଛନ୍ତି ମୋର ଚାରିଜଣ ସାଙ୍ଗ। ବାଙ୍କି ଗୋଟେ ବିପଦ ବନ୍ଧୁ ମେସ୍ ଅଛି, ସେ ମେସ୍ରେ ଆମେ 5 ଜଣ ଅନେକ ସାଙ୍ଗ ରହୁଥିଲୁ, କିନ୍ତୁ ସାହିତ୍ୟ ଅନୁରାଗୀ ସାଙ୍ଗ ଥିଲୁ 5 ଜଣ। ତାଙ୍କ ନାଁ ଆମେ ଦେଇଥିଲୁ ପ୍ରକାର ବୀରା। ପ୍ରରୁ ପ୍ରଣୟ କୁମାର ଦାସ ଯାଏ ଦିଲ୍ଲୀରେ, କାରୁ କାମାକ୍ଷା ପ୍ରସାଦ ଦାସ, ତା ଡାକ ନାଁ ରାଜା, ଏ ଆଗରେ ବସିଛି ରାଜା, ଦେଖି ମୋତେ ବହୁତ ପ୍ରେରଣା ଦେଇଛି, ମୋର ସାଙ୍ଗ ସେ। ଆଉ ରରୁ ରତିକାନ୍ତ ନାୟକ, ଯେ IIT ବମ୍ବେରୁ ପଢ଼ି ଆଜି ବ୍ରହ୍ମପୁରରେ ଅଛି। ବୀର ବିଭୂତିଭୂଷଣ ହୋତା, ରାଜ ରାକେଶ ଆଇନଷ୍ଟାଇନ୍, ସେମାନେ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ଏଇ ସହିତ ପିଲାଦିନୁ କିନ୍ତୁ ମୋର ମୂଳଦୁଆ ପକାଇଥିଲେ ମୋର ଦୁଇ ବାପା। ଆମ ଗାଁରେ ମୋର ଦାଣ୍ଡ ଘରେ ବସିକି ପଢ଼େ। ମୋର ଜଣେ ସାନ ବାପା ଥିଲେ ଦିବଙ୍ଗତ, ମୋର ବାପା ଲୋକନାଥ ଦାସ, ସଂକୀର୍ତ୍ତନ ଦଳ ଆମ ଗାଁରେ ଥାଏ। ସେ ବଣି ବୋଲି ଗୋଟେ କବିତା ପଢ଼ା ହେଉଥିଲା ଆମ ଗାଁ ଦଶମ ଶ୍ରେଣୀରେ। ବଣି ମନେ ପଡ଼ୁଥିବ ଦେବାଶିଷ ସାର୍ଙ୍କର, ଆମ ସମସାମୟିକ ଭାଇ ଦେବାଶିଷ ଭାଇ। ବଣି କବିତାକୁ ସେ ଏତେ ସୁନ୍ଦର ଭାବରେ ମୋର ବାପା ବୁଝେଇଥିଲେ ମୋତେ, ମୋ ଭାବ ବିହ୍ୱଳ ହେଇଥିଲି। ମୁଁ କହିଲି, କେତେ ଡାଇଭରଜେଣ୍ଟ ଥିଙ୍କିଂ ୟାଙ୍କର। ବିଜ୍ଞାନରେ ନ୍ୟୁଟନ୍ସ ଲ ଯଦି ଆମକୁ ପଚରାଯାଏ, ଥାର୍ଡ଼ ଲ, ଆମେ କହିବା every action has an equal and opposite reaction, ଏତିକି ଲିମିଟେଡ଼। କିନ୍ତୁ ସାହିତ୍ୟ କେତେ ବ୍ୟାପକ, ମାନେ ଭୂମିରୁ ଭୂମା ପର୍ଯ୍ୟନ୍ତ ତାର ପରିବ୍ୟାପ୍ତ, sky is the limit. ମୁଁ ସାହିତ୍ୟ ପ୍ରତି ଆକୃଷ୍ଟ ହେଲି। ତାପରେ ଧୀରେ ଧୀରେ ମୁଁ ଲେଖି ଚାଲିଲି। ଏଇ ଯେଉଁ ବହି ଜହ୍ନପା, ମୋତେ କେତେ ଜଣ ପଚାରନ୍ତି ୟାର ନାମର ଅର୍ଥ କ'ଣ? ଆକ୍ଚୁଆଲି ଜହ୍ନପା, that means achieve the ଜହ୍ନ, ଅବଟେନ୍ ଦ ଜହ୍ନ। ଜହ୍ନପା, ଜହ୍ନ ସୂର୍ଯ୍ୟଙ୍କର ରାତି ରୂପ ନୁହେଁ। ଜହ୍ନ ମାଦକତା, କଇଁର ପ୍ରେମିକ, ଜହ୍ନ ଶୀତଳତା, ଜହ୍ନ ସାରସ୍ୱତ ଆସ୍ପୃହାମୂଳକ, ଜହ୍ନ ବିଭିନ୍ନ ବିମ୍ବର ରୂପକଳ୍ପ। ତେଣୁ ଜହ୍ନ ପରି ଦୁଃଖ ପା, ଜହ୍ନ ପରି ନିର୍ମଳ ରହ, ଜହ୍ନରେ କାଳିମା ପରି ଜୀବନରେ ବ୍ୟାପ୍ତ ରହୁ ବିଭିନ୍ନ ଦିଗ୍ବିଦିଗ। ଜହ୍ନର ଯେମିତି ବିଭିନ୍ନ ଦିଗ୍ବିଦିଗ, ମୋତେ ଲାଗିଲା ଜୀବନ ଜହ୍ନ ପରି। ସୁରେନ୍ଦ୍ର ମହାନ୍ତି ଗୋଟେ ଗଳ୍ପ ଥିଲା ରୁଟି ଓ ଚନ୍ଦ୍ର। ରୁଟି ଖାଇବାକୁ ନ ପାଉଥିବା ମଣିଷ ଚନ୍ଦ୍ରର ଜହ୍ନର ମାଦକତା କେମିତି କଳ୍ପନା କରିବ? ତେଣୁ ମୁଁ ଆର୍ କେ ନାରାୟଣଙ୍କ ମାଲଗୁଡ଼ି, ଯେମିତି ଥୋମାସ ମୁରେଙ୍କ ୟୁଟୋପିଆ କଳ୍ପିତ ଲ୍ୟାଣ୍ଡ, ଆର୍ କେ ନାରାୟଣଙ୍କ ମାଲଗୁଡ଼ି ଯେତେବେଳେ ଦେଖିଲି, ସମୀର ଫ୍ରେଣ୍ଡସ୍ ବହି ସବୁ ପଢ଼ିଲି, ମୁଁ କହିଲି ଏଇ ଜହ୍ନପା ନାଁକୁ ବାଛିବା। ଏହା ମୋର, ମୁଁ ପାଖାପାଖି 150 ଗଳ୍ପ ଲେଖିଛି, 3 ଖଣ୍ଡ ଉପନ୍ୟାସ, 150 ଗଳ୍ପ, ମୋର 60ରୁ 70 ଗଳ୍ପ ବିଭିନ୍ନ ପତ୍ରରେ ପ୍ରକାଶିତ। ସବୁ ଗପ ଜହ୍ନପା ନାଁରେ, କାରଣ ଜହ୍ନପାକୁ ମୁଁ ଆତ୍ମା ଦେଇ ଭଲ ପାଏ। ମୋର ସବୁ ଗପ ମୋ ଘରେ ଟେବୁଲ ଭିତରେ ବସି ଲେଖେନି। ଆମ ଗାଁ ପାଖରେ ମା ବରଡାଳିଆ, ସେ ବରଡାଳିଆ କାଜୁ ଫିଲ୍ଡ ତଳେ ମୁଁ ମାଣଦେବ ଗପ ଲେଖିଛି, ଯାହାକି ରବି ପଟ୍ଟନାୟକ ଗଳ୍ପ ପୁରସ୍କାର ପାଇଥିଲା। ତାପରେ ମୋର ପ୍ରକାଶକ ଧାରାକୁ ନେଇଥିଲେ ବହି ଅଜା ବଂଶୀଧର ପଣ୍ଡା, ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ପ୍ରଫୁଲ୍ଲ କୁମାର ହୋତା, ଯୁଧିଷ୍ଠିର କକେଇ, ପ୍ରକାଶ ପ୍ରତାପ କକେଇ, ମୋର ମାମୁଁ ଶ୍ରୀନିବାସ ପଣ୍ଡା, ଖ୍ରୀଷ୍ଟିଆନ ମାମୁଁ ସବୁ ଅଛନ୍ତି। ଏମାନେ ମୋତେ ବହୁତ ପ୍ରେରଣା ଦିଅନ୍ତି, ଲାଇବ୍ରେରୀରୁ ବହି ଖୋଲି ଦିଅନ୍ତି। ବହି ଅଜା ବଂଶୀଧର ପଣ୍ଡା ଦାସିଆ ଅଜାଙ୍କ ପରେ ସେ ବହୁତ ବହି ମୋତେ ଦେଇଛନ୍ତି, ପଢ଼। ତେଣୁ ମୁଁ ବହୁତ ବହି ଲେଖିଲି। ଗପ ବିଷୟରେ ଏତିକି କହିବି ଯେ ଗପ ବ୍ୟଞ୍ଜନା ଥିଲେ ମଧ୍ୟ ତା ମଞ୍ଜି ଗୋଟିଏ ଥାଏ। ଶୋଷ ହେଉଥିଲା କାଉକୁ, ସେ ପତ୍ର ପକେଇକି ତ ପାଣି ଉଠେଇ ପାରିଥାନ୍ତା, ପତ୍ର ଭାସିବ ପାଣିରେ। ସେ କେତେ ବୁଦ୍ଧିଆ, ତାକୁ ଜୀବନର ସଂଗ୍ରାମ ତାକୁ ଗୋଡ଼ି ପକେଇଲା, ପାଣିକି ସେ ଉଠେଇଲା। ଆକ୍ଚୁଆଲି ଏ ଗପଟି ଆମେ ପିଲାମାନଙ୍କୁ କହୁଛେ ସତ, ବ୍ୟଞ୍ଜନା ଧର୍ମୀ ଗପଟି, କିନ୍ତୁ ତା ମଞ୍ଜି ହେଉଛି ଜୀବନ ଯେତେ ଯନ୍ତ୍ରଣା ଜର୍ଜରିତ ହେଲେ ମଧ୍ୟ ତାର ଆଧାର ବା ମୂଳପିଣ୍ଡ ହେଉଛି ସତ୍ୟ ଓ ମଧୁର। Life despite all adversities, life will exist. ଜୀବନ ବଞ୍ଚିବ। ରାମଚନ୍ଦ୍ର ବେହେରାଙ୍କ ଗୋପପୁର ଗପ ମୋର ମନେ ପଡ଼େ। ତାର ନିରାକାର ଚରିତ୍ର କ'ଣ କଲେ? ଗଭୀର ସଂଘାତରେ ସେ ନଈ ପାର ହେଇକି ପିଲାକୁ ବଞ୍ଚେଇଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ ସେ ଗପ। ସେ ଯେଉଁ କାଉ ଗପ, ଗୋଡ଼ି ପକେଇକି ପାଣି ପିଉଛି, କ'ଣ ସେଥିରେ ଅଛି? ଯେମିତି ହଉ ମୁଁ ଜିଇବି, ପାଣି ପିଇବି ଓ ଜିଇବି। ଏହା ହିଁ ଗପର ମୂଳ ମଞ୍ଜି। ତେଣୁ ଏଇ ପରିସ୍ଥିତିରେ ମୋର ମନେ ହୁଏ ମୁଁ କ'ଣ ଲେଖିଛି, ମୋତେ ଲାଗେ ରାମାୟଣ, ମହାଭାରତ, ଭାଗବତ ପରେ ମୌଳିକ ରଚନା ଆଉ କିଛି ନାହିଁ। ସବୁକିଛି ସେଇଠି ସରିଯାଇଛି। ଶ୍ରୀମଦ୍ ଭଗବତ ଗୀତା, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବିରଚିତ, ରାମାୟଣ, ମହାଭାରତ, ଏହାପରେ ଆଉ କିଛି ନାହିଁ। ସେଦିନ ରାମାୟଣ ଲେଖିଥିଲେ ବାଲ୍ମୀକି ସରାହତ ପକ୍ଷୀଙ୍କ କରୁଣ ଦୃଶ୍ୟରେ। ମୁଁ ବି ଆମ ଗାଁରେ କଲେଜରୁ ପଳେଇ ଆସେ, ଖଣ୍ଡେ ଗାମୁଛା ପିନ୍ଧେ, ଆଉ ଖଣ୍ଡେ ଗାମୁଛା କାନ୍ଧରେ ପକାଏ, ମୋ ଗାଁରେ ବୁଲେ। ଚରିତ୍ରମାନଙ୍କୁ ମୁଁ ଖୋଜୁଥାଏ, ଗୋଟେ ଭିଜିଲାଣ୍ଟ I, କେଉଁଠି ଚରିତ୍ର ରହିଛି, ମୁଁ ସେଠି ଠିଆ ହେଇଯାଏ, ଫେରିଆସେ, କାନ୍ଦେ, ଗପ ଲେଖେ। ମୋର ଯୁଧିଷ୍ଠିର କକେଇକି ମୁଁ ପ୍ରଥମେ ଗପ ଶୁଣାଏ, ବଂଶୀଧର ପଣ୍ଡା, ଯୁଧିଷ୍ଠିର କକେଇ, ଏମାନଙ୍କୁ ମୁଁ ପ୍ରଫୁଲ୍ଲ ହୋତା, ଏମାନଙ୍କୁ ପ୍ରଥମେ ଗପ ଶୁଣାଏ, ସେମାନେ ସବୁ ରେକ୍ଟିଫିକେସନ୍ କରନ୍ତି। ଶେଷରେ ମୁଁ ସମସ୍ତ ବରେଣ୍ୟ ବିଚାରକ ମଣ୍ଡଳୀ, ଅନୁଷ୍ଠାନର ବରେଣ୍ୟ ସଦସ୍ୟ, ଅମର ଆତ୍ମା, ମହାନ କଥାକାର କିଶୋର ଦାସ ଦାସଙ୍କ ଅମର ଆତ୍ମା, ଉପସ୍ଥିତ ସମସ୍ତଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି। ଏ ବିନୟବନତ କୁନି ଲେଖକଟି ଆପଣମାନଙ୍କ ଆଗରେ କ'ଣ କହିବ, ମୋତେ ଲାଗୁଛି ମୁଁ ଯାହା କହୁଛି ବୋଧେ ଭୁଲ କହୁଛି, ମୋର ସୀମିତ ଅଭିଜ୍ଞତା। ଏଇଠି ମୁଁ ଆଉ ଜଣେ ଗାଳ୍ପିକଙ୍କ କଥା କହିବି, ଶ୍ରୀଯୁକ୍ତ ଦେବବ୍ରତ ମଦନ ନାୟକ, ଯାହାଙ୍କର ବହୁତ ଗପ ମୁଁ ଝଙ୍କାରରୁ ପଢ଼େ। ଦେବାଶିଷ ଭାଇ, ମୁଁ ବି ଏଇ ଅବସରରେ ପ୍ରଣାମ କରୁଛି। ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ମୋର ଏ ସୀମିତ ବକ୍ତବ୍ୟରେ ଯଦି କିଛି ଭୁଲ ଥାଏ, ତ୍ରୁଟି ମାର୍ଜନା କରିବେ। ପ୍ରଣାମ, ନମସ୍କାର।